ହାଇଦ୍ରାବାଦରୁ ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇନଭେଷ୍ଟର ମିଟ୍ରେ ଯୋଗଦେଇ ଫେରିବା ପରେ ଭୁବନେଶ୍ୱର ଏୟାରପୋର୍ଟରେ ଭବ୍ୟ ସ୍ୱାଗତ। ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ସହିତ କରିଥିଲେ ରୋଡ୍ ଶୋ। 67,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗର ମିଳିଛି ପ୍ରତିଶ୍ରୁତି।
ଉଠୁନି ଧାନ, ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀଙ୍କ ଧାରଣା ଜାରି। ମଣ୍ଡି ସମସ୍ୟା ନେଇ ଆସନ୍ତାକାଲି ସରକାର ଡାକିଲେ ବୈଠକ। ଆନ୍ଦୋଳନକୁ ଉସ୍କାଉଥିବା କହିଲେ ସମବାୟ ମନ୍ତ୍ରୀ। ଚାଷୀଙ୍କ ସ୍ୱାର୍ଥ ପାଇଁ ଆବେଦନ କରିବାକୁ ଚେତାବନୀ ଦେଲା ବିଜେଡି।
ଚିଟ୍ଫଣ୍ଡ କ୍ଷୁଦ୍ର ଜମାକାରୀ ଫେରି ପାଇବେ ଟଙ୍କା। ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର। ତଦନ୍ତ କମିଶନ ସୁପାରିଶ କରିଥିବା କମ୍ପାନୀଗୁଡ଼ିକର ଜମାକାରୀଙ୍କୁ ମିଳିବ ଟଙ୍କା। 10,000 ଟଙ୍କା ପର୍ଯ୍ୟନ୍ତ ପାଇବାର ସୁଯୋଗ।
ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ରାଜ୍ୟ ପଛୁଆ ବର୍ଗ ଆୟୋଗର ତୁରନ୍ତ ପୁନର୍ଗଠନ ପାଇଁ ଅନୁରୋଧ। ଯୋଜନାର ସୁଫଳ ପାଇପାରୁନାହାନ୍ତି ଏସ୍ଇବିସି। ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବାକୁ ନିବେଦନ।
ଭୁବନେଶ୍ୱରରେ ଜାଗା ଦେବା ନାଁରେ ବଡ଼ ଠକେଇ। ଠକ ସର୍ଦ୍ଦାରକୁ ବାନ୍ଧିଲା ଅର୍ଥନୈତିକ ଅପରାଧ ଶାଖା। ନିଜକୁ ବ୍ୟାଙ୍କ ଅଫିସର କହି ଲୁଟୁଥିଲା କୋଟି କୋଟି ଟଙ୍କା। ଅଭିଯୁକ୍ତର 18 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ।
ଜଙ୍ଗଲ ବିଭାଗର ଥାର୍ କିଣା ଏବଂ ମୋଡିଫିକେସନ ଦୁର୍ନୀତି ସ୍ୱତନ୍ତ୍ର ଅଡିଟ୍ କରିବ ପିସିସିଏଫ୍ କାର୍ଯ୍ୟାଳୟ। 7 କୋଟି ଟଙ୍କାରେ 51ଟି ଥାର୍ କିଣିଥିଲା ଜଙ୍ଗଲ ବିଭାଗ। ହେରଫେର ହୋଇଥିବା ସୂଚନା ଦେଲେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ।
ମଝି ଆକାଶରେ ଅଟକିଗଲା ଶହ ଶହ ଯାତ୍ରୀଙ୍କର ଜୀବନ। ମୁମ୍ବାଇ ଯାଉଥିବା ଏୟାର ଇଣ୍ଡିଆ ବିମାନ ଉଡ଼ାଣର 40 ମିନିଟ୍ ପରେ ଫେରିଲା ଦିଲ୍ଲୀ। ଇଞ୍ଜିନରେ ଗଡ଼ବଡ଼ ହୋଇଥିବା ନେଇ ସୂଚନା ମିଳିବା ପରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଇଥିଲେ ପାଇଲଟ।